ଦୟା ବ୍ରିଜ୍ ନିକଟରେ ନଦୀରେ ବୁଡ଼ି ନାବାଳକ ନିଖୋଜ। ଅଗ୍ନିଶମ ବାହିନୀ ପକ୍ଷରୁ ନାବାଳକର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଖୋଜ ଛାତ୍ର ହେଉଛନ୍ତି ସୁମିତେନ୍ଦ୍ର ସାହୁ। ସେ ଶିଶୁପାଳ ଇନ୍ଦିରା କଲୋନୀର ବୋଲି ଜଣାପଡ଼ିଛି। ଯାହା ବଡ଼ ଖବର ଆସୁଛି, ନିଖୋଜ ଛାତ୍ର ହେଉଛନ୍ତି ସୁମିତେନ୍ଦ୍ର ସାହୁ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଜଣେ ନାବାଳକ ନଦୀରେ ବୁଡ଼ି ଯାଇଛନ୍ତି। ଦୟା ନଦୀରେ ବୁଡ଼ି ଯାଇଥିବା ନେଇକି ସୂଚନା ମଧ୍ୟ ଆସୁଛି। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ, କିଭଳି ଭାବରେ ଖୋଜାଖୋଜି ଜାରି ରହିଛି, ସର୍ଚ୍ଚ ଅପରେସନ ଜାରି ରହିଛି।
ହଁ, ଯାଉଛି ସେ।
ଜ୍ୟୋତିରଞ୍ଜନ ସ୍ୱାଇଁ ପ୍ରତିନିଧି ଯୋଡ଼ି ହେଉଛନ୍ତି ସେଠୁ। ଜ୍ୟୋତିରଞ୍ଜନ, କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି?
ହଁ, ଦେଖନ୍ତୁ ଅବିନାଶ, ମୁଁ କହିବାକୁ ଚାହେଁ ଆଜି ପବିତ୍ର ଶ୍ରୀରାମ ନବମୀରେ ଗୋଟେ ଦୁଃଖଦ ଖବର ଆସି ପହଞ୍ଚିଛି। ଯେହେତୁ 4ଟା ବେଳର ଘଟଣା ହେବ, 4ଟା ପରେ 4 ଜଣ ଯିଏ ଶିଶୁପାଳର ଇନ୍ଦିରା କଲୋନୀର ଯେ 4 ଜଣ ପିଲା ଏଇ ଦୟା ନଦୀରେ ଗାଧୋଉଥିବା ବେଳେ ଅଚାନକ ଗୋଡ଼ ଖସି ଯାଇଥିଲା ଏବଂ ସେମାନେ ନଦୀ ଭିତରକୁ ପଶି ଯାଇଥିଲେ ଏବଂ ସେଥିମଧ୍ୟରୁ 3 ଜଣଙ୍କୁ ଉଦ୍ଧାର କରାଯାଇଛି। ଏ ସିଧାସଳଖ ଚିତ୍ର ମୁଁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କୁ କହିବି, ଏ ହେଉଛି ଦୟା ନଦୀର ଦୃଶ୍ୟ। ଏଇ ଜାଗାରେ ଯେହେତୁ ସେ 4 ଜଣ ପିଲା ଗାଧୋଇବା ସମୟରେ ତାଙ୍କ ଗୋଡ଼ ଖସି ଯାଇଥିଲା ଏବଂ 3 ଜଣ ପିଲାଙ୍କୁ ଉଦ୍ଧାର କରାଯାଇଛି, ଆଉ ଜଣେ ପିଲା ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ସେ ପିଲା ଜଣକ ହେଉଛନ୍ତି 13 ବର୍ଷର, ଯିଏକି ଇନ୍ଦିରା କଲୋନୀର ସୀମୁତେନ୍ଦ୍ର ସାହୁ ତାଙ୍କ ନାମଟି, ଏବଂ ତାଙ୍କର ପରିବାର ଲୋକ ମଧ୍ୟ ପହଞ୍ଚି ସାରିଲେଣି। ସେମାନେ ମଧ୍ୟ ସବୁ ଖୋଜାଖୋଜି, ସ୍ଥାନୀୟ ଲୋକ ମଧ୍ୟ ପାଖାପାଖି ଜୋର ଗଦା ହେଇଛନ୍ତି ଏବଂ ତା ସହିତ ଦେଖିପାରୁଥିବେ ପୋଲିସ ପ୍ରଶାସନ ଏବଂ ଫାୟାର ମଧ୍ୟ କର୍ମୀମାନେ ମଧ୍ୟ ଖୋଜାଖୋଜି କରୁଥିଲେ କିଛି ସମୟ ପୂର୍ବରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୀମୁତେନ୍ଦ୍ରର ପତ୍ତା ମିଳିନି। ତଥାପି ଜାରି ରଖିଛନ୍ତି ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ। ଆମେ ଦେଖିପାରୁଥିବେ ଏ ସିଧାସଳଖ ଚିତ୍ର, ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି, ଆମେ ଚିତ୍ର ଦେଖେଇବୁ। ଏବଂ ତା ସହିତ ସମସ୍ତଙ୍କର ଯେଉଁ ଆଜି ଗୋଟେ ଦୁଃଖଦ ଖବର ମିଳିଛି, ଯେହେତୁ ଦୟା ନଦୀରେ ଏଭଳି ଏକ ଦୁଃଖଦ ଖବର, 13 ବର୍ଷର ମାତ୍ର ଛାତ୍ରଟି ଯେହେତୁ ପାଣିରେ ବର୍ତ୍ତମାନ ନିଖୋଜ ଅଛି, ତାକୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜୋରଦାର ଚାଲିଛି। ଆମେ କଥା ହେବା କି ସ୍ଥାନୀୟ ଲୋକ ଅଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ଭାଇ? କେମିତି ଖବର ପାଇଲେ, କ'ଣ ଘଟଣା ଘଟିଲା?
ନାଇଁ, ମୁଁ ଘରେ ଥିଲି, ଘରେ ଶୁଣିକି ଆସିଲି। ଜାଣିଲି ଯେ ଏଇଠି ମାନେ ଗାଧଉଥିଲେ ସେପଟେ, କ'ଣ ମାଛ ଧରିବା ପାଇଁ ଏପଟ ସାଇଡ଼କି ଆସିଥିଲେ ସେ। ତାପରେ ସେ ପଛୁଆ ପଛୁଆ ପିଲାଟା ପହଁରିକି ଆସିଲା, ଏଠି ପଛରେ ବୁଡ଼ି ଯାଇଛି। ସିଏ 4 ଜଣ ଆସିଥିଲେ, ଜଣେ କ'ଣ ଘରକୁ ପଳେଇଥିଲା, ଆଉ 3 ଜଣରୁ 2 ଜଣ ଗାଧଉଥିଲେ, ଜଣେ ସେଠି ବୁଡ଼ିଗଲା। ବର୍ତ୍ତମାନ ସୁଦ୍ଧା
ଆଉ ଜଣେ ସ୍ଥାନୀୟ ଯିଏ ଅଛନ୍ତି ଯୁବକ, ସେ ମଧ୍ୟ କଥା ହେବା, ସେ ମଧ୍ୟ ଥିଲେ ଘଟଣା ପୂର୍ବରୁ ଖବର ପାଇକି ପହଞ୍ଚିଥିଲେ, କ'ଣ ଘଟଣା ରହିଛି?
ସିଏ 4 ଜଣ ଆଇଥିଲେ ଗାଧୋଇବାକୁ, 4 ଜଣ ସେପଟେ ଗାଧୋଉଥିଲେ, ଏପଟେ ଗଣ୍ଡ ପଟକୁ ଫେରେ ଆସିକି ଗାଧୋଇଲେ। 4 ଜଣ ଯାକ 3 ଜଣ ଉଠିଗଲେ ପାଣିରେ, ଆଉ ଜଣିଏ ପଶିକି ରହିଗଲେ। ଆଉ ଏଇଟା ଖବର ହେବ 4ଟା 4:30 ଭିତରେ।
କେତେଟା ବେଳ ସୁଦ୍ଧା ଖବର? ତାପରେ ପୋଲିସ ଏବଂ ଯୋଉ ଫାୟାର ଟିମ୍ ଆସିଛନ୍ତି?
ହଁ, ସବୁ ଖୋଜାଖୋଜି, ସେ 5ଟା ବେଳୁ ଆସି ଖୋଜିକି ଏପର୍ଯ୍ୟନ୍ତ ହେଇଗଲା, ଖୋଜା ଚାଲିଛି।
ବର୍ତ୍ତମାନ ସୁଦ୍ଧା କିଛି ପତା ମିଳିନି?
କିଛି ପତା ମିଳୁନି। ଆଉ ଗଣ୍ଡଟା ନା ହିଁ କେଉଁଠି ଭାସି ଯାଇଥିବ କି କ'ଣ, ଫୁଲିଲେ ବାହାରିବ, ସକାଳକୁ ଜଣାପଡ଼ିବ। ଖୋଜୁଛନ୍ତି, ଦେଖାଯାଉ କ'ଣ ହେବ। ଆଉ
ଦେଖନ୍ତୁ, ଯାହା ସ୍ଥାନୀୟ ବାସିନ୍ଦା କହୁଥିଲେ ଯେ କି ଯେଉଁ 4 ଜଣ ପିଲା ଥିଲେ ଏବଂ ସେଥିମଧ୍ୟରୁ ଜଣେ ନିଖୋଜ ଅଛି। ମୁଁ କ୍ୟାମେରା ପର୍ସନ କହିବି, ସ୍ଥାନୀୟ ଲୋକ ମଧ୍ୟ ଏଠି ଉଦ୍ଧାର କାର୍ଯ୍ୟରେ ସହଯୋଗ କରୁଛନ୍ତି। ତା ସହିତ ଫାୟାର ଟିମ୍ ଏବଂ ପୋଲିସ ପ୍ରଶାସନ ସମସ୍ତେ ଉଭୟ ମଧ୍ୟ ଟିମ୍କୁ ତଦାରଖ କରୁଛନ୍ତି, କିଭଳି ଭାବରେ ସେ ପିଲାଟି ଯେଉଁ ନିଖୋଜ ଅଛି ପାଣିରେ ତାକୁ କେମିତି ଉଦ୍ଧାର କରାଯିବ। ଫାୟାର ଟିମ୍ ମଧ୍ୟ ପହଞ୍ଚିଛି ଏବଂ 4ଟା ପରଠାରୁ ଯେତେବେଳେ ଖବର ପାଇଲା ପୋଲିସ ପ୍ରଶାସନ ଏବଂ ଫାୟାର ଟିମ୍ ମଧ୍ୟ ଜୋରଦାର ମଧ୍ୟ ଜାରି ରଖିଛନ୍ତି ଖୋଜାଖୋଜି ଏବଂ ଆମେ ଚିତ୍ର ଦେଖାଉଛୁ, ଇଏ ହେଉଛି ଫାୟାର ବ୍ରିଗେଡ୍ ଟିମ୍ ମଧ୍ୟ ସେମାନେ
ନିଶ୍ଚିତ ଉଦ୍ଧାର କାର୍ଯ୍ୟ ଜ୍ୟୋତି ଜାରି ରହିଛି। ଉଦ୍ଧାର କାର୍ଯ୍ୟ 4ଟା ବେଳୁ 4:30 ବେଳୁ ଏଭଳି ଅଘଟଣ ସାମ୍ନାକୁ ଆସିଲାଣି, କିନ୍ତୁ ବର୍ତ୍ତମାନ ସମୟରେ ବି ସେ ପିଲାର ପତ୍ତା ମିଳୁନି। କୋଉଠି ଅଛନ୍ତି ସେ ପିଲା ଏବଂ କୋଉ ପର୍ଯ୍ୟନ୍ତ ଭାସି ଯାଇଛନ୍ତି? ସ୍ଥାନୀୟ ଲୋକ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ପ୍ରତିକ୍ରିୟା ପରିବାରର ଜ୍ୟୋତି ମିଳିଥିଲା କି?
ଦେଖନ୍ତୁ, ଯେହେତୁ ତାଙ୍କ ବାପା ବର୍ତ୍ତମାନ ଏବଂ ତାଙ୍କ ପରିବାର ଲୋକ ପହଞ୍ଚନ୍ତି, ସେ ଯେହେତୁ ବର୍ତ୍ତମାନ କନ୍ଦାକଟା କରୁଛନ୍ତି ଏବଂ ତାଙ୍କ ପୁଅର ବର୍ତ୍ତମାନ ନିଖୋଜ ହେବା ଘଟଣାକୁ ସେ ସହିପାରୁନାହାନ୍ତି। ଏବଂ ଘରୁ ଯେତେବେଳେ ତାଙ୍କ ବାପାଙ୍କ କହିବା କଥା ଯେ ସେ କହୁଥିଲେ ଯେ ପିଲାଟି ଖେଳିବା ପାଇଁକି ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସାଙ୍ଗସାଥିଙ୍କ ମେଳରେ ସେ ଦୟା ନଦୀ କୂଳକୁ ପଳେଇ ଆସିଛି ଏବଂ ଦୟା ନଦୀ କୂଳରେ ସାଙ୍ଗସାଥିଙ୍କ ମହଲରେ ସିଏ ଆସିକି ଏଠି ଗାଧୁଆ ସମୟରେ ଏଭଳି ଗୋଟେ ଦୁଃଖଦ ଖବର ଦୁର୍ଘଟଣା ଘଟିଲା, ଯାହାଫଳରେ ଅନ୍ୟ ପିଲାମାନେ ଯେତେବେଳେ ଉଦ୍ଧାର ହେଇଥିବା ବେଳେ ସେଇ ପିଲାଟି ସୀମନ୍ତନ୍ଦ୍ର ସାହୁ ଯିଏକି ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଖୋଜ ଅଛି। ଯେହେତୁ ଏ ଦୟା ନଦୀର ଦୃଶ୍ୟ ମଧ୍ୟ ଦେଖୁଥିବେ କିଭଳି ଭାବରେ ଏ ଜାଗାରେ ସବୁଠାରୁ ଗଭୀର ପାଣି ରହିଛି, ଗଣ୍ଡ ବୋଲି କହୁଛନ୍ତି। ଯେହେତୁ ଏ ପାଣି ଭିତରେ ଜଣେ ପିଲା ଖସିଯିବା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା।
କିନ୍ତୁ କଥା ହେଉଛି ଯେ ଗଣ୍ଡ ଜାଗା, ସେଠି ଗାଧୋଇବାକୁ ନେଇକି ସେମିତି କୌଣସି କଟକଣା ଜ୍ୟୋତି ରହିଛି କି?
ତଥାପି ଫାୟାର ବ୍ରିଗେଡ୍ ଟିମ୍ ଏବଂ ତା ସହିତ ପୋଲିସ ଏବଂ ସମସ୍ତେ ମଧ୍ୟ ଉଦ୍ଧାରକାରୀ ଦଳ।
ଅନ୍ୟପଟେ ଛୋଟ ପିଲା ମଧ୍ୟ ସେଠିକି ଯାଇକି ଗାଧୋଉଥିବାର କଥା ଆପଣ କହୁଛନ୍ତି, ତ ୟାକୁ ନେଇକି କିଛି କଟକଣା ଥିଲା?
ଦେଖନ୍ତୁ ଅବିନାଶ, ଇଏ ହେଉଛି ଦୟା ନଦୀ, ସିଧାସଳଖ ଦୟା ନଦୀ ବ୍ରିଜ୍ ତଳ ଦୃଶ୍ୟ। ଏଠି କୌଣସି କିଛି ନାହିଁ, ସୁବିଧା ସୁଯୋଗ ନାହିଁ କି ପାହାଚ ନାହିଁ କି ଏଠି ଗାଧୋଇବାର କିଛି ବ୍ୟବସ୍ଥା ବି ନାହିଁ, ଯାହା ଦୃଶ୍ୟ ଆମେ ଦେଖୁଛୁ। କିନ୍ତୁ ଯେହେତୁ ପିଲାମାନେ ଖେଳ ସହିତ ଏ ପଠାକୁ ପଳେଇ ଆସିଛନ୍ତି ଏବଂ ନଦୀ ପଠାକୁ ଆସିଛନ୍ତି, ନଦୀ ପଠାକୁ ଆସିବା ପରେ ସେମାନେ ଅଟୋମେଟିକାଲି ଗାଧୋଇବା ପାଇଁକି ସାଙ୍ଗସାଥିଙ୍କ ମେଳରେ ପଶି ଯାଇଛନ୍ତି ପାଣି ଭିତରକୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 3 ଜଣ ଯେଉଁ ପ୍ରକାର ଉଦ୍ଧାର ହେଲେ ଏବଂ ଆଉ ଜଣେ ମଧ୍ୟ ପିଲା ଯିଏ ବର୍ତ୍ତମାନ ଗଣ୍ଡ ଭିତରେ ଫସି ରହିଛି ଏବଂ କେଉଁଠି ବର୍ତ୍ତମାନ ସୂଚନା ମିଳୁନି, ତାର ପତ୍ତା ମିଳୁନି। ତେଣୁ ସମସ୍ତେ ଟିମ୍, ସ୍ଥାନୀୟ ପ୍ରଶାସନ କୁହନ୍ତୁ ଏବଂ ଫାୟାର ବ୍ରିଗେଡ୍ ଟିମ୍ କୁହନ୍ତୁ ଏବଂ ସ୍ଥାନୀୟ ଯେଉଁ ବ୍ୟକ୍ତିବିଶେଷମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ କରୁଛନ୍ତି। ତେଣୁ ସମସ୍ତେ ଦେଖୁଥିବା ଚିତ୍ର, ସମସ୍ତେ ଏଥିରେ ସାହାଯ୍ୟ କରୁଛନ୍ତି। ଫାୟାର ବ୍ରିଗେଡ୍ ଟିମ୍ ମଧ୍ୟ ପହଞ୍ଚି ପୂର୍ବରୁ ପହଞ୍ଚିକି ମଧ୍ୟ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଜୋରଦାର ଚାଲିଛି।
ଠିକ ଅଛି ଜ୍ୟୋତିରଞ୍ଜନ, ଉଦ୍ଧାର କାର୍ଯ୍ୟ ଜାରି ରହିଛି ଦୀର୍ଘ ସମୟ ହେଲା, କିନ୍ତୁ ସେ ପିଲାର ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ।
ତଥାପି ଶିମୁଚନ୍ଦ୍ର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିନି।
ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ନିଜର ଛୋଟ ପିଲାଟିର ବର୍ତ୍ତମାନ ସମୟରେ ବି ପତ୍ତା ମିଳିପାରିନାହିଁ। ଜ୍ୟୋତି, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।